ପୁସ୍ତକ ମେଳାକୁ।
ମହାଭାରତ ଯୁଦ୍ଧରେ ଅର୍ଜୁନ ନଥିଲା ବେଳେ ଅଭିମନ୍ୟୁକୁ ସପ୍ତରଥୀ ଅତି ଅନ୍ୟାୟ ଭାବରେ ହତ୍ୟା କରିଥିଲେ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜୟଦ୍ରଥକୁ ହତ୍ୟା କରିବି, ତାହା ନହେଲେ ମୁଁ ଅଗ୍ନିରେ ନିଜକୁ ଝାସ ଦେବି। ପରଦିନ ଯୁଦ୍ଧରେ ବହୁ ଉଦ୍ୟମ ସତ୍ତ୍ୱେ ଜୟଦ୍ରଥକୁ ହତ୍ୟା କରାଯାଇ ପାରିଲା ନାହିଁ। ସେହି ସମୟରେ ଶ୍ରୀକୃଷ୍ଣ ଚକ୍ରାନ୍ତ କରି ସୂର୍ଯ୍ୟକୁ ଢାଙ୍କିଦେଲେ ଏବଂ ଅର୍ଜୁନ ଭାବିଲେ ଯେ ବର୍ତ୍ତମାନ ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଅର୍ଜୁନ ଠାରୁ ବେଶୀ ଭାବିଲେ ଜୟଦ୍ରଥ ଅନ୍ଧାର ହେଇଗଲାଣି, ସେ ସେଠୁ ବାହାରି ଆସିଲେ, ଯୋଉଠି ଲୁଚିଥିଲେ ବାହାରି ଆସିଲେ, ଏବେ ବିପଦ ମୁକ୍ତ ହେଇଗଲି। ତ ଏବଂ ନୟାଗଡ଼ ମାଟି, ଏହାର ସାହିତ୍ୟ ସାଂସ୍କୃତିକ ଗୁରୁତ୍ୱ ସମ୍ପର୍କରେ ମୁଁ କିଛି କିଛି ଜାଣେ, ଆପଣମାନେ ସମସ୍ତେ ଜାଣନ୍ତି। ଏତେ ପ୍ରଶଂସା କଲେ ଅର୍ଜୁନଙ୍କର ଶେଷ ସଂସ୍କୃତର ମାଟି, ଏଠି ବସ୍ତୁ ଅପେକ୍ଷା ଭାବକୁ ସବୁବେଳେ ଗୁରୁତ୍ୱ ଦିଆଯାଇ ଆସିଛି। ବହୁ ବର୍ଷ ତଳ ମୁଁ ଦେଖିଛି, ଯେତେବେଳେ ଅରୁଣ ବାବୁ ନୂଆ ନୂଆ ରାଜନୀତି କରୁଥିଲେ, ମେଇବାଟ ଦେଇ ଗଲାବେଳେ ଏକଦମ ପାହାଡ଼ ମୁଣ୍ଡିଆ ଉପରେ ଗୋଟେ ଅରୁଣ ଗୋଟେ ଲେଖା ହେଇଥିବ ଅକ୍ଷରଟି, ଏତେ ସୁନ୍ଦର ଭାବରେ ଦେଖାଯାଇଥାଏ। ଏତେ ଗୋଲ ଗୋଲ ହସ୍ତାକ୍ଷର ପାଇଁ ମୋର ମଧ୍ୟ ସବୁବେଳେ ଦୁର୍ବଳତା। ମୁଁ ଦେଖେ ଇଏ ପିଲାଟିଏ କିଏ, ତାର ନାନ୍ଦନିକ ସୌଷ୍ଠବ ବା ସୌନ୍ଦର୍ଯ୍ୟ ବୋଧ ଏତେ ଯେ କୋଉଠି କି ଆଖି ପଡୁନଥିବ ବା ଗଛ ମେଳରେ ମଧ୍ୟ ଯୋଉ ଅକ୍ଷରଟି ଲେଖା ହେଇଛି ସେ ମଧ୍ୟ ତା ଉପରେ ଲେଖିଛନ୍ତି, ଅରୁଣ ବୋଲି ଲେଖିଛନ୍ତି। ଏଇ ଗୋଟେ ଛୋଟ ଉଦାହରଣ ଦେଲି, କାରଣ ବହୁତ ଗୁଡ଼ା ଉଦାହରଣ ଦିଆଯାଇପାରେ। ତା ଉପସ୍ଥିତିରେ ବେଶୀ କହିକି ମୁଁ ପୁଣି ସେଇ ଅର୍ଜୁନ ଉପାଖ୍ୟାନକୁ ଚାଲିଯିବାକୁ ଚାହୁଁନି। ଏଠି ପ୍ରକୃତି, ପରମ୍ପରା, ସଂସ୍କୃତି ଏବଂ ସମ୍ବନ୍ଧର ଯୋଉ ଆମେ ଦେଖୁ ତାକୁ ବହୁତ ଉଦାହରଣ ସ୍ଥାନୀୟ। ବନ୍ଧୁଗଣ, ଆମେ ବହି ମେଳାରେ ଅଛନ୍ତି ଏବଂ ମଣିଷ ଇତିହାସରେ ତିନିଟି ଯଦି ସବୁଠୁ ବଡ଼ ଆବିଷ୍କାର ଆମେ ଚିନ୍ତା କରିବା, ତାହେଲେ ପ୍ରଥମ ବଡ଼ ଆବିଷ୍କାର ହେଉଛି ଶବ୍ଦ, ଦ୍ୱିତୀୟ ବଡ଼ ଆବିଷ୍କାର ହେଉଛି ନିଆଁ ଏବଂ ତୃତୀୟ ଆବିଷ୍କାର ହେଉଛି ଚକ। ଆପଣଙ୍କର ହ୍ୟୁମାନ ସିଭିଲାଇଜେସନର ଆପଣ ଯଦି ଦେଖିବେ, ଯଦି ଶବ୍ଦ ନଥାନ୍ତା, ଆପଣ ଚିନ୍ତା କରନ୍ତୁ ଆମେ ଯଦି ମୂକ ହେଇଥାନ୍ତେ, ମୁଁ ଭାବୁଛି ଆପଣଙ୍କୁ କ'ଣ ଭାବୁଛି ମୋ ଭାବ ପ୍ରକାଶ କରିପାରନ୍ତିନି, ମୋ ପାଖରେ ଶବ୍ଦର ସାମର୍ଥ୍ୟ ନଥାନ୍ତା, ତାହେଲେ ମଣିଷ ଜାତି କ'ଣ ହେଇଥାନ୍ତା? ଆମ ପାଖରେ ଯଦି ନିଆଁ ନଥାନ୍ତା, ତାହେଲେ ଆଜି ଆମେ କେମିତି ଚଳୁଥାନ୍ତେ? ବା ଚକ ଯଦି ନଥାନ୍ତା, ଆଜି କୌଣସି ପ୍ରକାର ହେଇପାରିନଥାନ୍ତା। ଏ ଶବ୍ଦର ସାମର୍ଥ୍ୟ ସମ୍ପର୍କରେ ବହୁ କବି, ବହୁ ଦାର୍ଶନିକ, ବହୁ ଚିନ୍ତକ, ବହୁ
ପୂର୍ବରୁ ତାକୁ ସେ ଅନ୍ୟମାନଙ୍କ ବି ସାଇତି ରଖିଥାଏ, ପରସି ଦିଏ। ଅପହରଣ କରାଯାଏ, ମୁଁ ସେଟା କହୁନି, କିନ୍ତୁ ପରସି ଦିଆଯାଏ, ପଜିଟିଭ ସେନ୍ସରେ କହିଲେ। କିନ୍ତୁ ମଶାମାନଙ୍କ ସଂଖ୍ୟା ଅଧିକା ବା ସେଇଭଳି ଯାହାକି ଉପାଦେୟ ସଭା, ସେ ସଭାରେ କେବଳ ଗୁଣୀଜନମାନଙ୍କର ସଂଖ୍ୟା ଥାଏ ଏବଂ ସେମାନଙ୍କ ସଂଖ୍ୟା ସମାଜରେ କମ୍। ସେ ଯାହା ହଉ, କିନ୍ତୁ କେହି ଆସିବାକୁ ଇଚ୍ଛା ପ୍ରକାଶ ନ କଲେ ବି ଧୀରେ ଧୀରେ ସେମାନଙ୍କୁ ଏ ଭିତରକୁ ଆଣିବାକୁ ପଡ଼ିବ ଏବଂ ଧୀରେ ଧୀରେ ଆଣିଲେ ବାଧ୍ୟବାଧକତାରେ ବି କିଛି ଲୋକ ଆଣିବେ, କିଛି ସ୍ୱତଃ ପ୍ରବୃତ୍ତ ଭାବରେ ଆସିବେ, କିଛିକୁ ବାଧ୍ୟବାଧକତାରେ ଅଣାଯିବ।
ସମସ୍ତେ ବଡ଼ ବଡ଼ ଶିଳାଖଣ୍ଡ ଧରି ଫିଙ୍ଗୁଥାନ୍ତି ସାଗର ଗର୍ଭକୁ। ସମୁଦ୍ର କୂଳରେ ବଡ଼ ଶିଳାଖଣ୍ଡ ଉପରେ ବସି ଏକଥାକୁ ସେଦିନ ଦେଖୁଥାନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ଅଚାନକ ଦେଖିଲେ ଗୁଣ୍ଡୁଚିଟିଏ ସେ ସମୁଦ୍ର ପାଣିରେ ବୁଡ଼ି ଯାଉଛି, ବାଲି ଉପରେ ଗଡ଼ି ଯାଉଛି ଏବଂ ସେ ସେତୁବନ୍ଧ ଉପରେ ଯାଇ ଝାଡ଼ି ହେଇଯାଉଛି। ଗୁଣ୍ଡୁଚିକୁ ଏମିତି ବାରମ୍ବାର କରୁଥିବାର ଦେଖି ସେଦିନ ପଚାରୁଛନ୍ତି ରଘୁନନ୍ଦନ, ତୁମେ ଏ କଣ କରୁଛ ଗୁଣ୍ଡୁଚି? ଗୁଣ୍ଡୁଚି, ତୁମେ ଏ କଣ କରୁଛ? ସେଦିନ ଗୁଣ୍ଡୁଚି ଯାହା କହିଥିଲା ତାହା ଆମ ସମସ୍ତଙ୍କୁ ବୁଝିବାର ଆବଶ୍ୟକତା ରହିଛି। ସେଦିନ ଗୁଣ୍ଡୁଚି ଯାହା କହିଥିଲା ତାହା ଏ ଯୁବପିଢ଼ିଙ୍କୁ ଜାଣିବାର ଆବଶ୍ୟକତା ରହିଛି। ସେଦିନ ଗୁଣ୍ଡୁଚି କହିଲା, ମହାପ୍ରଭୁ, ଏ ଯୁଦ୍ଧ ହେଉଛି ଅନ୍ୟାୟ ବିରୁଦ୍ଧରେ, ଏ ଲଢ଼ାଇ ହେଉଛି ନାରୀ ଜାତିର ସମ୍ମାନ ପାଇଁ, ଏ ମହାସଂଗ୍ରାମ ହେଉଛି ଅସତ୍ୟ ଏବଂ ସତ୍ୟର।
ମୁଁ ସାଧାରଣ ଗୁଣ୍ଡୁଚିଟିଏ। ଏ ବଡ଼ ବଡ଼ ଶିଳାଖଣ୍ଡକୁ ସିନା ମୋ କାନ୍ଧରେ ଉଠେଇ ପାରିବିନି, ହେଲେ ମୋ ଭାଗର ବାଲିତକ ତ ମୁଁ ଛାଡ଼ି ଦେଇପାରିବି ସେ ସେତୁବନ୍ଧ ଉପରେ। ଶ୍ରଦ୍ଧାରେ ସେଦିନ କୋଳେଇ ନେଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ପିଠିରେ ଆଙ୍କିଦେଲେ ତିନି ଆଙ୍ଗୁଠିର ଚିତ୍ର। ଏ ହେଉଛି ଆମର ପୁରାଣର କଥା, ଏ ହେଉଛି ଆମର ବିଶ୍ୱାସର କଥା।
ଛୁମୁକ ଛୁମୁକ ପାଇଝ ବଜୁଛେ, ଛୁମୁକ ଛୁମୁକ ପାଇଝ ବଜୁଛେ। କିନ୍ଦ୍ରି କିନ୍ଦ୍ରି ନାଇଁ ବୋଲିସ କିନ୍ଦ୍ରି କିନ୍ଦ୍ରି ନାଚ ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ବୋଲିସ କିନ୍ଦ୍ରି କିନ୍ଦ୍ରି ନାଚ ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କମରି ହାତ ଲଚକି ଯାଉଛେ, ବଳତ୍କାରୀ ଖସି ଯାଉଛେ। କମରି ହାତ ଲଚକି ଯାଉଛେ, ହଲେ ଦିଲଟା ତୋର ବହଲି ଯାଉଛେ। ସବେ କଥା ଲାଗେ ଗୁରି ତୁଇ ବାଲାମା, ସବେ କଥା ଲାଗେ ଗୁରି ତୁଇ ବାଲାମା। କିନ୍ଦ୍ରି କିନ୍ଦ୍ରି ନାଇଁ ବୋଲିସ କିନ୍ଦ୍ରି କିନ୍ଦ୍ରି ନାଚ ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ବୋଲିସ କିନ୍ଦ୍ରି କିନ୍ଦ୍ରି ନାଚ ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।